ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଯେ କୋଲ୍ଡ ଡ୍ରିଙ୍କ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୁଏ। ଶୀତ ଦିନେ କିମ୍ବା ଖରା ଦିନେ ଯେଉଁଦିନ ବି ଆପଣ କୋଲ୍ଡ ଡ୍ରିଙ୍କର ବ୍ୟବହାର କରୁଛନ୍ତି, ଆପଣ ତଣ୍ଟି ଉପରେ ପ୍ରଭାବ ପଡ଼େ, ତଣ୍ଟିରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ଯେଉଁଟା ଅପର ରେସ୍ପିରେଟୋରୀ ଟ୍ରାକ୍। ଆଉ କୋଭିଡ ସମୟରେ ଦେଖାଯାଇଛି, ଇନଭାଇଟ୍ କରେ ଭାଇରସ୍ ଇନଫେକ୍ସନ୍ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ତଣ୍ଟି। ତା ସହିତ ବହୁତ ଗୁଡ଼ିଏ ମେଟାବଲିକ୍ ପ୍ରୋବ୍ଲେମ୍, ଯେମିତିକି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରିବା, ଡାଇବେଟିସ୍ ଡେଭଲପ୍ କରିବା, ମୋଟାପଣ ଡେଭଲପ୍ କରିବା, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ମେଦବହୁଳତା ଡେଭଲପ୍ କରିବା ଏବଂ ଯେଉଁମାନଙ୍କର ବ୍ଲଡ ପ୍ରେସର, ହୃଦରୋଗ ବେମାର ଅଛି, ସେମାନଙ୍କର ଏକ୍ଜାଜରେଟ୍ ହେବା, ଯେମିତିକି ବ୍ଲଡ ପ୍ରେସର ବଢ଼ିବା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବା ଦ୍ୱାରା ଡାଇବେଟିସ୍ ଆରମ୍ଭ ହେବା, ଏସବୁ ଦେଖାଯାଏ। ଫିମେଲମାନଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଆଲ ଡିଜର୍ଡର ଡେଭଲପ୍ କରେ ଏବଂ ଛୋଟ ଛୁଆ, ବୃଦ୍ଧ ଲୋକଙ୍କ କ୍ଷେତ୍ରରେ ଦାନ୍ତରେ ପ୍ରୋବ୍ଲେମ୍ ହୁଏ, ଏସିଡିଟିର ସମସ୍ୟା ଦେଖାଯାଏ। କେତେ ଗୁଡ଼ିଏ ରିସର୍ଚ୍ଚ କହୁଛି ଯେ ଏଥିରେ ଥିବା ଯେଉଁ ଏସିଡ୍ କମ୍ପୋନେଣ୍ଟ ପ୍ରୋଟିନୁରିଆ କରି କିଡନୀକୁ ମଧ୍ୟ ଆଫେକ୍ଟ କରେ ଏବଂ ଅନ୍ୟ ଗୁଡ଼ିଏ ରିସର୍ଚ୍ଚ ତଥ୍ୟ କହୁଛି ଯେ ଏଥିରେ ଥିବା ପେଷ୍ଟିସାଇଡ୍ କ୍ୟାନ୍ସରର ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ଆମେ ଯଦି ଏଇ ପରିସ୍ଥିତିରେ ଜୀବନଶୈଳୀର ପରିବର୍ତ୍ତନ ସହିତ କୋଲ୍ଡ ଡ୍ରିଙ୍କକୁ ଯଦି ନ ଆପଣେଇ ଆମେ ଆମ ଯେଉଁ ପ୍ରାକୃତିକ ଯେଉଁ ଅଛି ଆମର ଯେଉଁ ଜୁସ୍ ଗୁଡ଼ିକ, ତାକୁ ଯଦି ଆମେ ଘରେ ବ୍ୟବହାର କରିବା, ତାହେଲେ ଆମେ ଏଇ ରୋଗଠାରୁ ବି ବଞ୍ଚିପାରିବା ଏବଂ ଆମକୁ ସୁସ୍ଥ ମଧ୍ୟ ରହିପାରିବା। କାରଣ ଗୋଟିଏ ବୋତଲ ପାଖାପାଖି 300 ml ବୋତଲରେ 7 ଚାମଚ ପାଖାପାଖି ସୁଗାର ଥାଏ ଏବଂ ଏଇ ସୁଗାର ପରିମାଣ ଥିବା ହେତୁ ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରେ, ତେଣୁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ତା ସହିତ ମେଦବହୁଳତା ବା କୋଲେଷ୍ଟ୍ରଲ ଅଧିକା ହେବା ଏବଂ ବ୍ଲଡ ପ୍ରେସର ବଢ଼ିବା ସହିତ ହୃଦରୋଗୀଙ୍କ ପାଇଁ ଏଇଟା ବହୁତ ଖରାପ ଏବଂ ବେଳେବେଳେ ଏଇଟା ହୃଦରୋଗର ବି ଗୋଟେ କାରଣ ହେଇଥାଏ। ଦେଖାଯାଏ ଯେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏବଂ ବୟସ୍କ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏଇଥିରେ ଥିବା ଏସିଡ୍ ପରିମାଣ ଯୋଗୁଁ ସେଟା ଦାନ୍ତ ଉପରେ ପ୍ରଭାବ ପଡ଼େ, ପେଟରେ ଏସିଡିଟି ହେବାର ସମ୍ଭାବନା ଥାଏ ଏବଂ ବେଳେବେଳେ କିଡନୀ ପ୍ରୋବ୍ଲେମ ପାଇଁ, ଯେହେତୁ ଏଥିରେ ଲୋଅର ଆମାଉଣ୍ଟ ଅଫ୍ ଏସିଡ୍ ରହୁଛି, କିଡନୀ ପ୍ରୋବ୍ଲେମ ଦେଖାଯାଏ, ଯେଉଁଟାକି ପ୍ରୋଟିନୁରିଆ ପ୍ରଥମ ପର୍ଯ୍ୟାୟରେ ହୁଏ ବୋଲି ଆମେ ରିସର୍ଚ୍ଚ କହୁଛି। ଏତଦ୍ ବ୍ୟତୀତ ବହୁତ ଗୁଡ଼ିଏ ଏଥିର ସାଇଡ୍ ଇଫେକ୍ଟ ଏଥିରେ ଦେଖାଯାଇଛି। ବହୁତ ପେଷ୍ଟିସାଇଡ୍ ମଧ୍ୟ ମିଳୁଛି, ବିଭିନ୍ନ ରିସର୍ଚ୍ଚ କହୁଛି, ଯାହା ମାଧ୍ୟମରେ ଏଟା କ୍ୟାନ୍ସର ହେବାର ସମ୍ଭାବନା ଅଛି। ତା ବ୍ୟତୀତ ଗର୍ଭବତୀ ମହିଳା କୁହନ୍ତୁ, ଙ୍କ ଉପରେ ଏହାର କୁପ୍ରଭାବ ପଡ଼େ। ତା ସହିତ ଯେଉଁମାନେ ନନ୍ ପ୍ରେଗନାଣ୍ଟ ଲେଡିଜ୍, ସେମାନଙ୍କର ଏଥିରେ ମେନ୍ଷ୍ଟ୍ରୁଆଲ ଡିଜର୍ଡର ହେବାର ସମ୍ଭାବନା ଥାଏ। ୟାକୁ ଯଦି ଦେଖିବେ, ଏହା ଯେହେତୁ ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ କରୁଛି, ବ୍ଲଡ ପ୍ରେସର ବଢ଼ାଉଛି, ହୃଦରୋଗ ଡେଭଲପ୍ କରୁଛି ଏବଂ ମେଟାବଲିକ୍ ସିଣ୍ଡ୍ରୋମ୍ ଡେଭଲପ୍ କରୁଛି, ତେଣୁ ଏହାଠାରୁ ନିବୃତ୍ତ ରହିବା ଏବଂ ଆମ ପ୍ରଥା ହିସାବରେ ଯାହା ଆମର ଜୁସ୍ ଅଛି, ଯେଉଁଗୁଡ଼ିକ ଆମ ପ୍ରାକୃତିକ ଉପାୟରେ ଯେଉଁ ଜୁସ୍ ଗୁଡ଼ିକ, ତାକୁ ଯଦି ଆମେ ଆପଣେଇବା, ତାହେଲେ ଆମ ଜୀବନଶୈଳୀର ପରିବର୍ତ୍ତିତ ସହିତ ଯେଉଁ ରୋଗ ଗୁଡ଼ିକ ଅଛି, ମେଦବହୁଳତା କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର, ତାଠାରୁ ଆମେ ଦୂରରେ ରହିବା। ତା ସହିତ ଆମ ପ୍ରକୃତି ସହିତ ମଧ୍ୟ ଆମେ ଖାପ ଖୁଆଇ ଚଳିପାରିବା। ଧନ୍ୟବାଦ।